ଆଜି ମୁଁ ମୋ ଘରର ସମସ୍ତଙ୍କ ପ୍ରିୟ ପନିର ବିରିୟାନୀ ତିଆରି କରୁଛି। ଆଉ ଏହି ରେସିପି ମୁଁ ଯେବେ ବି ବନାଏ ନା, ସମସ୍ତେ ବହୁତ ଖୁସିରେ ଖାଆନ୍ତି ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ବନିକି ରେଡ଼ି ହେଇଥାଏ। ଆଜି ହଜବେଣ୍ଡଙ୍କର ବି ଅଫିସରୁ ଛୁଟି ଥିଲା, ତ ତାଙ୍କ ପାଇଁ ପନିର ବିରିୟାନୀ ବନେଇ ଦେଇଥିଲି। ପ୍ରଥମେ ବାସମତୀ ଚାଉଳ ଯେଉଁ ବିରିୟାନୀ ବନେଇବା ପାଇଁ ମିଳେ, ତାକୁ ମୁଁ ପାଣିରେ ବତୁରେଇକି ଛାଡ଼ି ଦେଇ ଆଉ ପାଣିରେ ଖଡ଼ା ମସଲା, ତେଲ, ଲୁଣ ପକେଇକି ଭଲସେ ଗରମ କରିନେଲି। ପାଣି ଫୁଟି ଆସିଲା ପରେ ସବୁ ଚାଉଳକୁ ପକେଇକି ଅଧ ସିଝା ହେଲା ପର୍ଯ୍ୟନ୍ତ ଏହାକୁ ବଏଲ୍ କରିନେଲି। ତାପରେ ଏଥିରେ ଦହି, ବିରିୟାନୀ ମସଲା ଆଉ ଶୁଖା ମସଲା, ଲୁଣ ଆଉ ଭାଜିକି ରଖିଥିବା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ବାଟିକି ରଖିଥିବା ଟମାଟୋ, ଅଦା ରସୁଣର ପେଷ୍ଟକୁ ଭଲସେ ଏଥିରେ ମିକ୍ସ କରିଦେଇକି ଏହାକୁ ଛାଡ଼ି ଦେଇଥିଲି 10-15 ମିନିଟ୍। ତାପରେ କଢ଼େଇରେ ପିଆଜ ଟିକେ ଭାଜିଦେଲି ଆଉ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେଲି। ପନିରର ମସଲା ଭଲସେ କଷି ହେଇଗଲା ପରେ ଏଥିରେ ଟିକେ ପାଣି ଦେଇଦେଲି। ତାପରେ ବିରିୟାନୀ ପାଇଁ ଚାଉଳକୁ ଲେୟାରିଂ କରିନେଲି। ଏହା ଉପରେ ଭାଜିକି ରଖିଥିବା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ପକେଇକି ଏହାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଛାଡ଼ି ଦେଇଥିଲି। ଦହି ରାଇତା ସହିତ ବିରିୟାନୀ, ଆଜିର ଲଞ୍ଚ ତ ପୁରା ଜମିଗଲା।